ମହାପ୍ରଭୁଙ୍କ ଦର୍ଶନ ଆମେ ଆଜି ବହୁତ ଖୁସି।
ଠାକୁରଙ୍କ ସହିତ ଆମେ ବି ଝୁଲି ଝୁଲି ସେମିତି ତାଙ୍କ ଭଳିଆ ହିଁ ମଜା ନେଇକି ଯାଉଛୁ ଠାକୁରଙ୍କ ସହିତ।
ମାତା ସୁଭଦ୍ରା ମାଇୟା ସମସ୍ତେ ଝୁଲି ଝୁଲି, ଆମେ ସମସ୍ତେ ଗୁଣ୍ଡିଚା ଦିନ ଆସିଲୁ, ଝୁଲି ଝୁଲିକି ନେଇକି ଗଲୁ, ପୁଣି ଏବେ ନେଇକି ଝୁଲି ଝୁଲିକି ନେଉଛୁ। ସମସ୍ତେ କେତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଅନେକ ବସିଛନ୍ତି, କେମିତି ଆସିବେ କାଳିଆ ସାଆନ୍ତ, ସମସ୍ତେ ନେଇକି ଯିବେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଦଶମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱରର ଇସ୍କନର ରଥଯାତ୍ରା, ଠାକୁର 9 ଦିନର ଲୀଳାଖେଳା ସାରି ନିଜ ଜନ୍ମବେଦୀରୁ କର୍ମବେଦୀକୁ ଯାଉଛନ୍ତି। ଆଗରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ପଛେ ପଛେ ମା ଭଉଣୀ ସୁଭଦ୍ରା ଏବଂ ତତ୍ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଟଣା କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିଅଛି। ଆପଣମାନେ ଦେଖିପାରୁଥିବେ ଏବଂ ଦର୍ଶନ ମଧ୍ୟ କରୁଛନ୍ତି ମହାପ୍ରଭୁ ବଡ଼ ଠାକୁର ବଡ଼ ବଳଭଦ୍ରଙ୍କର ରଥ ସୁରୁଖୁରୁରେ ଭକ୍ତମାନେ ଟାଣି ଟାଣି କିଭଳି ଭାବରେ ମନ୍ଦିରକୁ ନେଉଛନ୍ତି ପାଛୋଟିକି। ତ ଜନ୍ମବେଦୀରୁ କର୍ମବେଦୀକୁ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁ, ସେଥିପାଇଁ ସବୁ ଭକ୍ତମାନେ ବହୁତ ଖୁସି ଏବଂ ଆଡ଼ମ୍ବର ସହିତ ମହାପ୍ରଭୁଙ୍କୁ ଟାଣି ଟାଣି ନେଉଛନ୍ତି। 9 ଦିନ ଯାତ୍ରାରେ ମହାପ୍ରଭୁ ବାହାରିକି ଆସିଥିଲେ କର୍ମବେଦୀରୁ ଜନ୍ମବେଦୀକୁ, କିନ୍ତୁ ଆଜି ପବିତ୍ର ବାହୁଡ଼ା ଦଶମୀରେ ଜନ୍ମବେଦୀରୁ ମାଆକୁ ବିଦାୟ ଦେଇ ଯାଉଛନ୍ତି କର୍ମବେଦୀକୁ। ପୁଣି ସମସ୍ତ ଭକ୍ତଙ୍କ ସହିତ ନିଜର ଦର୍ଶନ କରିବେ ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସମସ୍ତେ ହରେ କୃଷ୍ଣ ହରେ ରାମ ଭଜନରେ ନାଚୁଛନ୍ତି ଏବଂ ତା ସହିତ କେତେ ସୁନ୍ଦର ଭାବରେ ସେମାନେ ଭଗବାନଙ୍କ ଗୀତରେ ମଧ୍ୟ ମଜି ଯାଇଛନ୍ତି। ଭଗବାନଙ୍କ ସହିତ କେମିତି ସେମାନେ ଆଜି ଗୋଟେ ଦିନ ଏମିତି ଥାଏ, ଶ୍ରୀଗୁଣ୍ଡିଚା ଯାତ୍ରା କୁହନ୍ତୁ କିମ୍ବା ବାହୁଡ଼ା ଯାତ୍ରା କୁହନ୍ତୁ, ତା ସହିତ କେମିତି ଭଗବାନଙ୍କ ସହିତ ଜଡ଼ିତ ଭାବରେ ଏ ଗୋଟେ ମାଧ୍ୟମ।
ରଥ ଟାଣିଥାନ୍ତି ଯେ ଗୋଡ଼ ମୋର ଖରାପ, ସେଥିପାଇଁ ଆଉ ଟାଣି ପାରିଲୁନି।
ଟାଣିବୁ କିନ୍ତୁ ସୁଯୋଗ ତ ପାଉନୁ ଟାଣିବା ପାଇଁ, ଠାକୁରଙ୍କର ବହୁତ ଭିଡ଼, ସେଥିପାଇଁ ଆମେ ସୁଯୋଗ ପାଉନୁ। ଆମେ ତ ପୁରୀ ଯାଇପାରୁନୁ, କିନ୍ତୁ ଏଇଠି ବହୁତ ଖୁସି। ଜଗନ୍ନାଥ ଏଇଠି ଆମ ପାଖରେ ଦର୍ଶନ, ମାନେ ତାଙ୍କୁ ଦେଖିକି ଆମେ ପୁରା ବିଭୋଳ ହେଇଯାଉଛୁ ଠାକୁରଙ୍କୁ।
କୃଷ୍ଣଙ୍କର ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ ଖୁସି ଲାଗୁଛି ମତେ, ମୁଁ ରାଧା ହେଇଛି, ମତେ ବହୁତ ଖୁସି ବି ଲାଗୁଛି। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆମେ ବହୁତ ଖୁସି ଅଛୁ, ଜଗନ୍ନାଥ ଏବେ ତାଙ୍କ ନିଜ ନଅରକୁ ଫେରି ଯାଉଛନ୍ତି। ଆମେ ବହୁତ ଖୁସି ଅଛୁ। ଆମେ ପୁରୀ ନ ଯାଇକି ବି ଏଠି ସେ ଖୁସିଟାକୁ ଅନୁଭବ କରିପାରୁଛୁ।
ରଥଯାତ୍ରା ବର୍ଷରେ ଥରେ, ଆଜି ସରିଗଲା, କାଲି ଦେଖ ଆଉ ଆଜି କେତେ ଲୋକ, କାଲି ଆଉ କେହି ନଥିବେ। ଖୁସି ଲାଗୁଛି ଆଜି କେତେ ସୁନ୍ଦର ମାନେ ଦିନଟା, ମାନେ ନାଗୁନି କିଛି ଇଏ ଭଳିଆ, ପୁରା ଖୁସିରେ ଖୁସିରେ ଦିନଟା ଗଲା। ଆଉ ଫେର ଆର ବର୍ଷକୁ ଫେର ଅପେକ୍ଷା କରିବାକୁ ପଡ଼ିବ। ଆଉ
ମାତା ସୁଭଦ୍ରା ମାଇୟା ସମସ୍ତେ ଝୁଲି ଝୁଲି, ଆମେ ସମସ୍ତେ ଗୁଣ୍ଡିଚା ଦିନ ଆସିଲୁ, ଝୁଲି ଝୁଲିକି ନେଇକି ଗଲୁ, ପୁଣି ଏବେ ନେଇକି ଝୁଲି ଝୁଲିକି ନେଉଛୁ। ସମସ୍ତେ କେତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଅନେକ ବସିଛନ୍ତି, କେମିତି ଆସିବେ କାଳିଆ ସାଆନ୍ତ, ସମସ୍ତେ ନେଇକି ଯିବେ। ବହୁତ ଆନନ୍ଦ, ଆମେ ଏତେ ଏକ୍ସାଇଟେଡ୍, ପିଲାମାନେ ତ ରହୁନାହାନ୍ତି ଘରେ। ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଯିବା, ଜଗାକୁ ନେଇକି ପୁଣି ନେଇକି ତାଙ୍କ ଘରେ ନେଇକି ଛାଡ଼ିବା। ମାଉସୀ ଘରେ 9 ଦିନ ରହିଲେଣି, ତ ସେଥିପାଇଁ ବହୁତ ଖୁସିରେ ପିଲାମାନେ ଆମେ ସମସ୍ତେ ନାଚି ନାଚି ଝୁମି ଝୁମି ଆସୁଛୁ, ନେଇକି ଯାଉଛେ। ହରେ କୃଷ୍ଣ।
ଏମିତି ଆମର ଇସ୍କନର ରଥଯାତ୍ରା ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ। ଆଉ ଆମର ପୁରୀ ତ ଗଲେ ବହୁତ ଗହଳିରେ ମାନେ ସମସ୍ତଙ୍କର ଜୀବନ ପଳେଇ ଯାଉଛି। ଆଉ ଆମର ଇସ୍କନ ସମସ୍ତେ ଆସନ୍ତୁ, ସମସ୍ତେ ରଥଯାତ୍ରା ଟାଣନ୍ତୁ, ରଥ ଟାଣନ୍ତୁ। ଜଗନ୍ନାଥଙ୍କୁ ବହୁତ କୋଟି କୋଟି ଦଣ୍ଡବତ ପ୍ରଣାମ। ଜଗନ୍ନାଥଙ୍କ ବହୁତ କୃପା ଏନେ ମାନେ ଭଗବାନଙ୍କର ଏମିତି ମହିମା। ମୁଁ ବହୁତ ଏବେ ଗୋଟେ ଭଗବାନଙ୍କର କ'ଣ ଅନୁଭୂତି କହିବେ, ମାନେ ଭଗବାନ ପାଇଁ ଗୋଟେ ଆମେ ଯଦି ଗୋଟେ ପ୍ରସାଦ ବନଉଛେ ବି ଜଗନ୍ନାଥ ସ୍ମରଣ କରିକିରି ଏଇନେ ସାଙ୍ଗେ ସାଙ୍ଗେ ମୋର ଜଷ୍ଟ ନିଜର ଅନୁଭୂତିଟା, ମୁଁ ଭାବିଥିଲି ଜଗନ୍ନାଥକୁ ମାନେ ଭୋଗ ଦେବା ପାଇଁ ପୋଡ଼ପିଠା। ବର୍ତ୍ତମାନ ଜଗନ୍ନାଥଙ୍କର ମୁଁ ବହୁତ ଦୂରରେ ଡିଷ୍ଟାନ୍ସରେ ରହିଯାଇଥିଲି। ମୁଁ ଦୌଡ଼ି ଦୌଡ଼ି ଆସିକିରି ପହଞ୍ଚିଲା ପରେ ଜଗନ୍ନାଥ ପଛରେ ରହିଯାଇଛନ୍ତି। ଦେଖିଲା ବେଳକୁ ମୁଁ କହିଲି, ହଉ, ଯେଉଁଠି ହେଲେ ଭୋଗଟା ଦେବା। କିନ୍ତୁ ସୁଭଦ୍ରା ରାଣୀଙ୍କ ପାଖରେ ମୁଁ ନିଜେ ଭାବିଛି କି ସୁଭଦ୍ରା ରାଣୀ ରଥକୁ ପହଞ୍ଚେଇଦେଲି। ପହଞ୍ଚେଇଲା ଫଳରେ ଦେଖିଲା ବେଳକୁ ମୁଁ ପଛରେ ଦେଖିଲା ବେଳକୁ ଜଗନ୍ନାଥଙ୍କର ରଥ। ଏଇଟା ଗୋଟେ ମୋତେ ବହୁତ ଖୁସି ଲାଗିଲା ବର୍ତ୍ତମାନର ଅନୁଭୂତିଟାରେ। ଆଉ ଜଗନ୍ନାଥ ସବୁଥିରେ, ମାନେ ଜଗନ୍ନାଥ ବହୁତ ସବୁଥିରେ କୃପା କରୁଥାନ୍ତି। ସିଏ କୃପା କଲେ ସମସ୍ତଙ୍କର ମାନେ ଏଇ ଯା ଅନୁଭୂତି ରହିଯାଏ ସମସ୍ତଙ୍କ ପାଇଁ। ଆଉ ସିଏ କୃପା କଲେ ସବୁ କିଛି ଆଲୁଅ ହେଇଯାଏ ସବୁ ଆମର। ଏଇଟା ହିଁ ଅନୁଭୂତି। ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ଆଜି ହେଉଛି ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାତକ ନାଶ ହୁଏ। ଜଗନ୍ନାଥ ହେଉଛନ୍ତି ଆମର କୋଟି କୈବଲ୍ୟର ମଣି, କୋଟି କୈବଲ୍ୟର ଦାତା ପ୍ରଭୁ ଜଗନ୍ନାଥ ସ୍ୱାମୀ। ସମସ୍ତ ଜଞ୍ଜାଳ ଛାଡ଼ି ଆଜି ଜଗନ୍ନାଥ ଦର୍ଶନ କଲେ। ଆଜି ସେ ତାଙ୍କ ଜନ୍ମ ବେଦୀକି ଯାଇଥିଲେ, ଜନ୍ମ ବେଦୀରୁ ଆଜି ଫେରୁଛନ୍ତି ତାଙ୍କ ଶ୍ରୀମନ୍ଦିରକୁ। ତାଙ୍କ ଲୀଳା ଅତି ଅପୂର୍ବ ଲୀଳା। ହେ ପ୍ରଭୁ ଜଗନ୍ନାଥ, ତୁମର କି ଅପୂର୍ବ ଲୀଳା! କି ବୃନ୍ଦାବନ ଧାମକୁ ଯାଇଥିଲେ, ଗୋପୀଜନ ଗୋପୀମାନଙ୍କର ଭାବକୁ ଗ୍ରହଣ କରିବା ପାଇଁ ଗୋଲୋକ ବୃନ୍ଦାବନକୁ ଯାଇଥିଲେ, ଆଜି ଫେରୁଛନ୍ତି ଶ୍ରୀମନ୍ଦିରକୁ। କି ଲୀଳା ଲଗାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଲୀଳା ଅତି ଅପୂର୍ବ ଲୀଳା, ଅତି ଅପୂର୍ବ ଲୀଳା ଜଗନ୍ନାଥଙ୍କର ଅତି ପ୍ରଭୁ। କି ଭକ୍ତ ବତ୍ସଳ ଭାବଗ୍ରାହୀ ସେ ଭାବକୁ ଅଭାବ, ସେ ଅଭାବକୁ ନିକଟ, ଅଭାବକୁ ଦୂର। ତାଙ୍କର ମହିମା ଗାନ କରିବା ପାଇଁ ମୋ ପାଖରେ କିଛି ବି ଶକ୍ତି ନାହିଁ। ସେ ଭକ୍ତ ବତ୍ସଳ ଭାବଗ୍ରାହୀ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ସମସ୍ତେ ଭକ୍ତମାନେ କାଳିଆ ଠାକୁରକୁ ପାଛୋଟିକି ନେଇ ଯାଉଛନ୍ତି ତା କର୍ମବେଦୀକୁ। ଜନ୍ମବେଦୀରେ 9 ଦିନ କାଳ ଯାତ୍ରା କରିବା ପରେ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ସହିତ କାଳିଆ ଠାକୁରକୁ ଭକ୍ତମାନେ ଅତି ଆନନ୍ଦର ସହିତ ପାଛୋଟି ନେଇ ଯାଉଛନ୍ତି ଶ୍ରୀମନ୍ଦିରକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।